ଧାନ୍କେ କେତେ ମେହେନତ୍ କଲେ ଭଲ୍ ଚଉଲ୍ ଦୁଇଟା ମିଲ୍ସି। ତ ମୁଇଁ ଇ ଧାନ୍ ନିକେ କାଲି ଶୁଖେଇଥିନୁ ଆରୁ ଏନ୍ତା ଇ ଲଗେ ଏକା ଡାବି ଡୁବା କରି ରଖିଦେଇଥିନୁ ନା, ପାଲ୍ ଡାବି ଦେଇଥିନୁ। ତାର୍ ପରେ ମୁଇଁ ଏବେ ଫୁନା ଫୁନି କରୁଛେଁ ବେଲେ ବେଶୀ ଟିକେ ଗୁଣ୍ଡ ଥିଲା କିନି, ତ ଫୁନି ଦେସି ଆର୍ ତାର୍ ପରେ ଯାଇକରି କୁଟାମୁ ବୋଇଲି ଆରୁ ଫୁନି ଫୁନା ଦଉଛେଁ। ଆରୁ ଇଟା ଅଲୁଆ ଧାନ୍ ହେ। ତ ମୁଇଁ ଏନ୍ତା ବେଶୀ ଗୁଣ୍ଡ ଉଡ଼ୁଥିଲା ଯେ ଗାମଛା ଗୁଟିକେ ପୁରା ନାକ୍ ଟୁଣ୍କେ ବାନ୍ଧଲି ଆର୍ ଫୁନୁଛେଁ, ନି ହେଲେ ତ ପୁରା ନାକ୍ କାନ୍ ରଗବଗି ଯାଉଥିଲା ନା। ଆରୁ ଏନ୍ତା ଧାନ୍ ଫୁନା କାମ୍ ତ ଅଡ଼ୁ ପହରେ ନି କରି ହୁଏ। ଫେର୍ ଇଟା ଶୀତ୍ ମାସେ ଅଡ଼ୁ ପହରେ କର୍ବ ବେଲେ ନିକେ ଗାଧବାର୍ ପଡ଼୍ସି, ଫେର୍ ଥଣ୍ଡା ଲାଗ୍ବା। ଅଲଗା ମାସେ ଟିକେ ଅଲଗା କଥା, ଖରା ମାସେ ମୁସା ହେଲେ ଅଡ଼ୁ ପହରେ ବି କରି ହେସି, ଆର୍ ଶୀତ୍ ମାସେ ତ ଅଡ଼ୁ ପହରେ କର୍ବି ବେଲେ ଥଣ୍ଡା ଲାଗ୍ବା। ତାର୍ ଲାଗି ମୁଇଁ ନି ଗାଧବା ପୂର୍ବରୁ ଏକା ଇ ଧାନ୍ ଧୁନା ଫୁନି ଦେସି ବୋଇଲି। ମୁଇଁ ନେଇ ଗାଧବାର୍ ତା ଧାନ୍ ଧୁନା ଫୁନି ସାରିଲେ ଏକା ଗୁଦା ପିଧା କର୍ବି। ତ ମୋର୍ ବି ଦୁଇଟା କାମ୍ ଗୁଟେ ସଙ୍ଗେ ସରିଯିବା, ଧାନ୍ ଫୁନା କାମ୍ ବି ସର୍ବା ଆରୁ ଧାନ୍ ଫୁନି ସାରିଲେ ଗାଧବା କାମ୍ ବି ସର୍ବା। ଫେର୍ ଅଡ଼ୁ ପହରେ ଫୁନିଥିଲେ ଫେର୍ ଡବଲ୍ ଗାଧବାର୍ ପଡ଼ିଥିତା ବୋଇଲି ଆର୍ ମୁଇଁ ଏବେ ଏକା ଫୁନି ଦେସି ବୋଇଲି ଆର୍ ଫୁନୁଛେଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ତାର୍ପରେ ମୁଇଁ ଆଜି ସକାଳୁ କାମ କରବାର୍ ସରିଲାକେ ଧାନ୍ ଦିରେ ଥିଲା 2 ପାକିଟ୍, କାଲି ଶୁଖେଇଥିନୁ, ତ ଆଜି ଫୁନା ପସରା କଲି। ଆରୁ ଫୁନି ଫୁନା କରି ଗାଧି ଗୁଧା ସାରବାକେ ପୁରା 10 ବାଜିଗଲା। ତାର୍ପରେ ଆସ୍ଲି ମୁଇଁ ମୋର୍ ଚା ନାସ୍ତା ଖେଲି ଆର୍ ତାର୍ପରେ ଏବେ ରନ୍ଧା ଷ୍ଟାର୍ଟ କରିଛେଁ ନା। ତ ମୁଇଁ ଦାଏଲ୍ ବସେଇଛେଁ ଗ୍ୟାସ୍ନେ, ଆରୁ ଚୁଲ୍ନେ ଭାତ୍ ଲାଗି ଅନ୍ଧାନ୍ ପାଏନ୍ ମଡ଼େଇଛେଁ। ତାର୍ପରେ ଚୁଲ୍ନେ ନିକେ ଭାତ୍ ଆରୁ ତରକାରୀ ରାନ୍ଧବି ଆରୁ ଗ୍ୟାସ୍ନେ ଦାଏଲ୍ ବସେଇଛେଁ। ଚାଲ ମୁଇଁ ରନ୍ଧାବଢ଼ା କର୍ସି। ଆରୁ ଆମ ଘରେ ଆଜି ମାଛ୍ ଆନିଛତ୍, 1 କେଜି ମାଛ୍ ଅଣା ହେଇଛେ। ଫେର୍ ଭାତ୍ ରାନ୍ଧବି, ମାଛ୍ ବାଛବି, ତାର୍ପରେ ଯାଇକରି ତରକାରୀ ରାନ୍ଧବି। ମୁଇଁ ନିକେ ଭାତ୍ ଗାଲି ଦେବି ଆର୍ ତାର୍ପରେ ଦାଏଲ୍କେ ପରଜି ଦେବି ଆର୍ ପଛରେ ନିକେ ମାଛ୍କେ ବାଛି ନେବି ବୋଇଲି। ଆରୁ ମାଛ୍କେ ନିକେ ଏନ୍ତା କଢ଼େଇନେ ବେଟି ଦଉଛେଁ, ଘୁଚେଇ ଦେବି, ଅଲଗା ରଖିଦେବି, ଭାତ୍ ଗାଲ୍ବି ଆରୁ ଦାଏଲ୍ ଦୁଲି ପରଜି ଦେବି ଆରୁ ତାର୍ ପଛେ ଚୁଆଁ ଶାଲ୍କେ ନେବି ଆର୍ ଧୁଆ ରୁଆ କରବି, ମାଛ୍କେ କଟା ପହଲା କରବି ଆର୍ ଆନ୍ବି। ମୁଇଁ ମାଛ୍କେ ଧୋଇ କରି ଆନ୍ଲି ଚୁଆଁ ଲଗୁନ୍, ତାର୍ପରେ ନିକେ ଛାନି ଦଉଛେଁ ନା କଢ଼େଇନେ ତେଲ୍ ମଡ଼େଇ କରି। ମୁଇଁ ଏନ୍ତା କରି ସବୁ ମାଛ୍କେ ଛାନି ପକାସି ଆର୍ ତାର୍ପରେ ଯାଇକରି ମାଛ୍ ତରକାରୀ ରାନ୍ଧବି। ଆରାମସେ ଜୁଏ ଲଗେ ମୁଇଁ ବସିକରି ଜୁଏ ତାପି ତାପି ରାନ୍ଧୁଛେଁ, ଫେର୍ ଥଣ୍ଡା ବି ଲାଗୁଛେ। ମୁଇଁ ଏନ୍ତା କରି ସବୁ ମାଛ୍କେ ଛାନି ଦେସି। ମୁଇଁ ମାଛ୍କେ ଛାନିଦେଲି, ଛାନି ସାର୍ଲାକେ ଏବେ ରାନ୍ଧୁଛେଁ। ପହେଲା ନିକେ ଫୁଟ୍ନା ଦେଇଦେଲି, ସିଆଁସ, ଜିରା ଆରୁ ଶୁଖା ମରିଚ୍ ଆର୍ ତେଜପତର୍ ଗୋଟେ ଦେଲି। ତାର୍ପରେ ପିଆଜ୍ ଦେଇ ଦଉଛେଁ। ପିଆଜ୍କେ ଟିକେ ଭଲ୍ କରି ଭାଜି ଦେସି ଲାଲ୍ କରି ଆର୍ ତାର୍ପରେ ମସଲା ଦେବି। ମୋର୍ ପିଆଜ୍ ବି ଲାଲ୍ ହେଇଗଲାନା। ତାର୍ପରେ ଏବେ ମସଲା ଦେଇ ଦଉଛେଁ। ମୁଇଁ ମସଲା ଏନ୍ତା ବାଟ୍ଲାଟା ଏ ଧନିଆ, ଜିରା, ହଲ୍ଦି, ମରିଚ୍, ଲେସୁନ୍, ପିଆଜ୍, ଅଦା ସବୁ ମିଶେଇ କରି ବାଟିଥିଲି ନା ମସଲା। ମୁଇଁ ମସଲା ଟିକେ ଭଲ୍ କରି ଭାଜି ହେଲାକେ ଭାଜିଦେଲି ଆରୁ ତାର୍ପରେ ନିକେ ଏବେ ପାତଲ୍ ଦେଇଦେଲି। ତାର୍ପରେ ଏବେ ନୁନ୍ ବି ଦେଇଦେବି ନା। ନୁନ୍ ଟିକେ ଏନ୍ତା କମ୍ ଦେବି ବେଲେ ମାଛ୍ ନେ ତ ଭାଜ୍ଲା ବେଲେ ହଲ୍ଦି ଗୁଣ୍ଡ ନୁନ୍ ଟିକେ ଦେଇଥିଲି ନା, ଏବେ ଖାଲି ମସଲା ନି ଲାଗ୍ବା ଏତ୍କି ନୁନ୍ ଦେବି ନା। ମୋର୍ ମସଲା ବି କଷି ହେଇଗଲା ନା। ତାର୍ପରେ ଏବେ ପିଆନ୍ ଦେଇଦେବି। ପିଆନ୍ ଦେଇଦେବି, ପାଏନ୍ ଟିକେ ଗରମ୍ ହେଲେ ନିକେ ମାଛ୍କେ ପକେଇଦେବି। ଏବେ ମାଜି ମୁଜା କରି ଧୋଇ ଧୁଆ କରି ନଉଛେଁ ଘର୍କେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ।